ଆମ ପାଇଁ ସବୁଠୁ ବଡ଼। ହେଲେ ମତେ କୁହ, ଏ ଧନୀ ଲୋକ କାହିଁକି ନରକକୁ ଗଲା ଆଉ ଲାଜାର କାହିଁକି ସ୍ୱର୍ଗକୁ ଗଲା? ଈଶ୍ୱର କାହିଁକି ଏମିତି ପାର୍ସିଆଲିଟି କଲେ? ଠିକ କଲେ କି ଈଶ୍ୱର? କାହାକୁ ନେବା କଥା ସ୍ୱର୍ଗକୁ? କାହାକୁ ନେବା କଥା? ଏଇ କାହାକୁ ନେବା କଥା? ଧନୀ ଲୋକକୁ ନେବା କଥା କି ନାହିଁ? ହଁ, ଆମ ହିସାବରେ କହୁଛି। ଏମିତି ଲୋକଟାକୁ ଈଶ୍ୱର ନେଇଗଲେ, ଦରିଦ୍ରଟାକୁ, ଭିକାରୀଟାକୁ, ତାକୁ ଈଶ୍ୱର କୋଉଠିକି ନେଇଛନ୍ତି? ୱାଇ? କିଏ ଭଲ କାମ? ଲାଜାର କୋଉଠି ଭଲ କାମ କଲା ମା? ସେ ତ ଗେଟ୍ ପାଖରେ ପଡୁଥିଲା, କୁକୁର ଚାଟୁଥିଲେ, ଖେଦି ପାରୁନଥିଲା। ସେ କାମ କୋଉଠି କରିବ? ହଁ, ପ୍ରଭୁ ବିଶ୍ୱାସ କରୁଥିଲା। ଆଚ୍ଛା, ଆଉ କଣ ପାଇଁ ହେଇଥିବ?
ନମ୍ର ଲୋକ ଥିଲେ।
କିଏ ନମ୍ର ବ୍ୟକ୍ତି ଥିଲା?
ଲାଜାର।
ଆଉ ଧନୀ ନଥିଲା କି? ଧନୀ ତ ଅଧିକ ନମ୍ର ଲୋକ ଥିଲା ବୋଲି ମୁଁ ଭାବୁଛି। କାହିଁକି କୁହ ତ, ମୋ ଗେଟ୍ ସାମ୍ନାରେ, ଘର ସାମ୍ନାରେ ଗୋଟେ ଏମିତି ଗୋଟେ ଗନ୍ଧିଆ ଲୋକ ବସିବ, ମୁଇଁ ତାକୁ ଏଲାଉ କରିବି ବସିତା ବୋଲି? ମୁଇଁ ମ୍ୟୁନିସିପାଲିଟି ଲୋକକୁ ଡକେଇ ଖେଦରେ ବାବୁ ତାକୁ। ମୁଇଁ ଗୋଟେ ପାୱାରଫୁଲ ଲୋକ ନା ସେ ଏରିଆର ଧନୀ ଲୋକ ବୋଲେ, ରେ ବାବୁ, ତାକୁ କି ରେ ଗେଟ୍ରେ ବସେଇ ଖେଦ ତାକୁ ବୋଲି କହିଥାନ୍ତି ମୁଇଁ ହେଲେ ସାମନ୍ତ ହେଇଥିଲେ। ଏ ଲୋକ ସେଠି କରିନାହିଁ। ଏ ଲୋକ ସେ ଲୋକକୁ ବସାଇକିନା ତାର ଅଇଁଠା ଖାଇବାକୁ ଦେଇଛି। ଭଲ ଲୋକ ହେଇଥିବ। ଆରେ ଏ ମରଲା ପରେ ନର୍କରୁ ମୋର ପାଞ୍ଚଟା ଭାଇ ଅଛନ୍ତି ପ୍ରଭୁ, ସେମାନେ ନର୍କକୁ ନ ଆସନ୍ତୁ, ଲାଜାରକୁ ଟିକେ ପଠାଇ ଦିଅ ଯାଉ ବୋଲବେ। ବୋଲେ ଆମେ ଜଗତରେ ବଞ୍ଚି ଥାଉ ତ ଆମର ଭାଇ ମରିଗଲେ ଭଲ ତା ବୋଲି ଭାବୁଛୁ। ହୋଇ ଜମିବାଡ଼ି ଗଣ୍ଡଗୋଳ ହେଇକିରି ଭାଇ ଭାଇ ଭିତରେ କେତେ ନାଇଁ କି ହଉଛି କି ନାଇଁ ହେଉଛି? ବଞ୍ଚି ଥାଉ ଥାଉ ଭାଇର ଅନିଷ୍ଟ ଚିନ୍ତା କରୁଛୁ। ଏ ବାପା ମରିକରି ନର୍କରୁ ତାର ଭାଇମାନଙ୍କୁ ଚିନ୍ତା କରୁଛି ବୋଲେ ଭଲ ଲୋକ ହେଇଥିବ କି ନାଇଁ? ମୁଇଁ ତ ଭାବୁଛି ଭଲ ଲୋକ ହେଇଥିବ। ନର୍କରୁ କିଏ ନିଜ ଭାଇ କଥା ଚିନ୍ତା କରିବ କି? ଭଲ ହେଲା, କାହାକୁ କହିବିନି, ସବୁ ଆସୁଛି ପ୍ରଭୁ, ସେମାନଙ୍କୁ କୁହ ନାହିଁ ବୋଲି କହିଛି ମୁଇଁ ହେଲେ। ବୋଲେ ମୋର କଥା ମୁଁ କହୁଛି। ମୁଁ ହେଲେ କହିଛି ମୋ ଭାଇମାନଙ୍କୁ କୁହ ନାହିଁ ପ୍ରଭୁ, ମୁଇଁ ଏକଲା ତ ଭୋଗୁଛି, ମୋ ସାଙ୍ଗେ ସେ ପାଞ୍ଚ ଜଣ ମିଶା ଭୋଗନ୍ତୁ କଷ୍ଟ। କାହାକୁ କୁହ ନାହିଁ ପ୍ରଭୁ, ଜଣାଅ ନାହିଁ। ମୋରଠୁ ଭଲ ଲୋକ, ତମରଠୁ ଭଲ ଲୋକ, ହଁ କି ନାହିଁ? ଆମେ ତ ଏତିକି ଖରାପ ଲୋକ। ଧନୀ ଲୋକ ଭଲ ଲୋକ ଥିଲା, ନରକରୁ ଭାଇମାନଙ୍କର ପାଇଁ ଚିନ୍ତା କଲା ଆଉ ଦୟାକରି ଲାଜାରକୁ ଟିକେ ପଠାଅ ବୋଲି ରିକ୍ୱେଷ୍ଟ କରୁଛି। ସେ ନିଜର ପାଇଁ ରିକ୍ୱେଷ୍ଟ କରୁନି, ପ୍ରଭୁ ମତେ ନରକରୁ କାଢି ଦେ ବୋଲି କହୁନାହିଁ ସେ। କାହିଁ ସେ ଜାଣି ଦେଇଛି ତ ନରକରୁ ଆରି ବାହାରି ହେବନି ବୋଲି ହେଲା। ତେଣୁ ସେ ତାର ଭାଇମାନଙ୍କ ପାଇଁ କାନ୍ଦୁଛନ୍ତି। So he was a good man, I think. ଭଲ ଲୋକ ଥିଲା, ଖରାପ ଲୋକ ନଥିଲା। He was a good rich man. ଅନିଷ୍ଟ ଅଧର୍ମର ହୁଏତ ଧନ ତା ପାଖରେ ନଥିଲା ବୋଧେ, ଏତେ ଅନେଷ୍ଟ ମ୍ୟାନ୍ ସେ ଥିଲା। What is the difference then? କଣ ପାଇଁ ସେ ନରକକୁ ଗଲା? ବାଇବେଲ ପଦରେ ଖୋଜିକି ଗୋଟେ ଶବ୍ଦ ଅଛି।
ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ।
ନାଇଁ, ବାଇବେଲରୁ କୁହନ୍ତୁ।
ତାର ପାଖରେ ବ୍ୟବସ୍ଥା ଥିଲା, ସେ ପାଳନ କରୁନଥିଲେ।
କିଏ ପାଳନ କରୁଥିଲା? ଆଚ୍ଛା, ବଢିଆ କଥା ଗୋଟେ କହିଲ। ଏ ଧନୀ ଲୋକ ବାଇବେଲ ପଢୁଥିଲା କି ନାହିଁ? ପଢୁଥିଲା କି ନାହିଁ? କେମିତି ଜାଣୁଛୁ ଆମେ? କାହାକୁ ଚିହ୍ନିଲା ନରକରୁ ନା? କେମିତି ଜାଣିଲା? ବାଇବେଲ ପଢୁଥିଲା ବୋଲି ସିନା ହେ ପିତା ଅବ୍ରାହମ ବୋଲି କହୁଛି, ନହେଲେ ତୁଇ କିଏ ଆଜ୍ଞା ବୋଲତା କି ନାହିଁ? ହଁ କି ନାହିଁ? ତାପରେ ସେ ଆଉ ରିକ୍ୱେଷ୍ଟ କରୁନି, ମତେ ନରକରୁ ସ୍ୱର୍ଗକୁ ପଠାଅ ବୋଲି କହିଲା କି? ତାର ତ ସେ ଜାଣି ସାରିଛି ଯେ ମୁଁ ନରକକୁ ଆଇଲି, ଏବେ ଆଉ ଯାଇପାରିବି ନାହିଁ ବୋଲିକିରି। ସେ ଫିକ୍ସ ନଲେଜ ଦେ, ନଲେଜ ଅଛି ସେଠି, ହଁ କି ନାହିଁ? ସେ ଅବ୍ରାହମ ବୋଲି ଚିହ୍ନି ପାରୁଛି। ଚିହ୍ନି ପାରିଲା କି ନାହିଁ? ଚିହ୍ନି ପାରୁଛନ୍ତି ସେ। ଆଉ ସେ କହୁଛନ୍ତି କଣ ବୋଲି ଯେ ବ୍ୟବସ୍ଥା ତ ଅଛି, ମୋର ଭାଇମାନେ ମାନୁନାହାନ୍ତି ବୋଲଟା ବି ସେ ଜାଣିଛି, ହଁ କି ନାହିଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି। କେତେ ପଦ? 25 ପଦ କି ଦେଖ ତ। ହଁ, ବଢିଆ ଶବ୍ଦ ଲେଖା ହେଇଛି। କଣ ବୋଲି ଲେଖା ହେଇଛି? ମନ ପରିବର୍ତ୍ତନ। ନାଇଁ, ସେଠି ଲେଖା ହେଇଛି 32 କି ଭର୍ସ 32, 32 କହୁଛି କେତେ? 29, 29 ଅଛି କି? 30।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ।
ତାହା ଯଥେଷ୍ଟ ନୁହେଁ।
ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ତାହେଲେ ସେମାନେ କଣ କରିବେ? କେତେବେଳେ ମନ ପରିବର୍ତ୍ତନ କରିବେ? ମିରାକଲ ଦେଖିଲେ ବୋଲେ ପ୍ରଭୁ ସେମାନେ ମନ ପରିବର୍ତ୍ତନ କରିବେ। ମରଲା ଲୋକ ଗୋଟେ ଜି ଉଠିଲା ବୋଲେ ମୋର ଭାଇ ପାଞ୍ଚଟା କିସ୍ କରିବେ? ମନ ପରିବର୍ତ୍ତନ କରିବେ।
ଅର୍ଥାତ୍ ଏ ଜାଣିଥିଲା କି ନାଇଁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା ବୋଲି? ଜାଣିଥିଲା, କିନ୍ତୁ ମନ ପରିବର୍ତ୍ତନ କରି ନାହିଁ। ତାର ହୃଦୟକୁ କଠୋର କରି ରଖିଛି ସିଏ। ଆଉ ତାର ଭାଇମାନେ ମିଶା ତାଙ୍କର ହୃଦୟକୁ କଠୋର କରି ରଖିଥିବେ। ସେଟା ପାଇଁ ସେ କହୁଛି, ମଲା ଲୋକ ଗୋଟେ ଜିଆଇ ଦିଅ ତ ପ୍ରଭୁ, ମୋର ଭାଇମାନେ ମନ ପରିବର୍ତ୍ତନ ନହେଲେ କରିବେ ନାହିଁ। ସେ ବି ଜାଣିଛି ଭଲରେ। କିନ୍ତୁ ଈଶ୍ୱର କଣ ବୋଲି କହିଲେ ତାକୁ? କଣ ବୋଲି କହିଲେ?
କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
କହିଲେ, ସେମାନେ ଶୁଣିବେ ନାହିଁ ମଲା ଲୋକ ଉଠିଲେ ବୋଲି ଈଶ୍ୱର କହିଲେ, ହଁ କି ନାହିଁ? ହେଲେ ତାକୁ କହିବା ପାଇଁ କିଏ ଅଛନ୍ତି? ତା ତଳେ ଲେଖା ହେଇଛି କି ନାଇଁ? ସେଠି ମୋଶା ଆଉ ତାପରେ ଭାବବାଦୀ, ନାଇଁ କି? ଈଶ୍ୱରଙ୍କର ବାକ୍ୟ ଅଛି ଆଉ କହିବା ଲୋକମାନେ ଅଛନ୍ତି, ବୁଝାଇବା ଲୋକମାନେ ଅଛନ୍ତି। ସେତିକି ବୁଝିକରି ସେମାନଙ୍କୁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ମିରାକଲ ଦେଖିଲେ ବି ସେ ଲୋକମାନେ ବିଶ୍ୱାସ କରିବେ ନାହିଁ। ବୁଝିପାରୁଛ ମୋ କଥା? ତାହେଲେ ୱାଟ୍ ମାନେ କୋଉ ବିଷୟଟା ଜଣକୁ ସ୍ୱର୍ଗକୁ ନେଲା, ଜଣକୁ ମନ ପରିବର୍ତ୍ତନ। ଇଂଲିଶରେ ଲେଖା ହେଇଛି ରିପେଣ୍ଟ। ରିପେଣ୍ଟ ମାନେ କଣ? What is the meaning of repent? ମନ ପରିବର୍ତ୍ତନର ଅର୍ଥ କଣ? ହଁ, ଅନୁତାପ କଲା ପରେ କଣ କରେ? କଣ ପାଇଁ ଅନୁତାପ କରିବି? ପାପ ପାଇଁ। କୋଉ ପାପ ପାଇଁ? ମୋ ନିଜ ଜୀବନର ପାପ ପାଇଁ ମୁଁ ଅନୁତାପ କରିକି, ଖାଲି ଅନୁତାପ କରିବି କି? କାହା ପାଖକୁ ଆସିବି? ଈଶ୍ୱରଙ୍କ ପାଖକୁ। କାହିଁକି ଈଶ୍ୱରଙ୍କ ପାଖକୁ ଆସିବି? କାହିଁକି ଈଶ୍ୱରଙ୍କ ପାଖକୁ? ଆରି କାହା ପାଖକୁ ଗଲେ ହେବ ନାହିଁ କି? ହାଁ? ଆମ ପାଳକ ଆଜ୍ଞା ପାଖକୁ ଗଲେ ହେବ କି ନାହିଁ? କଣ ପାଇଁ ହେବ ନାହିଁ? ଯେହେତୁ ପାପ କାହା ବିରୁଦ୍ଧରେ ହେଇଛି? ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି। ଆଉ ମତେ କ୍ଷମା କିଏ ଦେଇପାରିବେ? ଈଶ୍ୱର ହିଁ କ୍ଷମା ଦେଇପାରିବେ। ତେଣୁ ମୁଁ ଈଶ୍ୱରଙ୍କ ନିକଟକୁ ଆସିବି। ଆଉ ମୋର ପାପ ପାଇଁ କିଏ ମୋର ସବୁ ପାପର ଦଣ୍ଡ ସହି ସାରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। କୋଉଠି? କ୍ରୁଶ ଉପରେ। ତ କିଏ ମୋର ପାପ କ୍ଷମା କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ମୁଁ ତାଙ୍କ ପାଖକୁ ଆସିବି, ଅନୁତାପର ସହିତ ମନ ଫେରେଇକିରି କହିବି। ମନ ଫେରଣର ଅର୍ଥ ହଉଛି ଗୋଟେ complete U turn. U turn ମାନେ ମୁଁ ଇଆଡ଼େ ଯାଉଥିଲି, ଏଟା ଖାଉଥିଲି, ଏଟା ପିଉଥିଲି, ଏଟା ଦେଖୁଥିଲି, ଏଠି ଯାଉଥିଲି, ଏଠି ପାପ କରୁଥିଲି। My life was going like this. From today onwards, ଏବେଠୁ, ଆଜିଠୁ ପ୍ରଭୁ ମୁଁ ବନ୍ଦ କରୁଛି, ମୁଁ ତୁମ ପାଖକୁ ଫେରୁଛି। It's like turning back. ଏମିତି ଯିବା ଲୋକ ମୁଁ ଇଆଡ଼େ ଆସୁଛି ଏବେ ପ୍ରଭୁ ପାଖକୁ। That is called repentance. ହେଲା, ସମ୍ପୂର୍ଣ୍ଣ ଭାବରେ ପାପର ଜୀବନରୁ ମନ ଫେରେଇ କରି ଯଦି ତମେ ଈଶ୍ୱରଙ୍କ ନିକଟକୁ ଫେରିବ, ତାହେଲେ ତୁମେ ପରିତ୍ରାଣ ପାଇବ, ଉଦ୍ଧାର ପାଇବ। ଆଉ ଯିଏ ପରିତ୍ରାଣ ପାଏ, ଉଦ୍ଧାର ପାଏ, ସିଏ ସ୍ୱର୍ଗକୁ ଯାଏ। ଯାହାକି ଲାଜାରଙ୍କର ଜୀବନରେ ସେ ଅନୁଭୂତି ଥିଲା। ହୁଏତ ତାଙ୍କ ଜୀବନରେ ଧନ ସମ୍ପତ୍ତି ନଥିଲା, ପ୍ରତିପତ୍ତି ନଥିଲା, ମାନ ସମ୍ମାନ ନଥିଲା, ଉତ୍ତମ ସ୍ୱାସ୍ଥ୍ୟ ନଥିଲା, ଦୀର୍ଘ ଜୀବନ ନଥିଲା, ଦୀର୍ଘାୟୁ ନଥିଲା, ପରିବାର ନଥିଲା, ଏତେ କଷ୍ଟରେ ଜୀବନ ସେ ଏକଲା ବଞ୍ଚିଲେ। But one thing he got in his life, ଗୋଟିଏ ବିଷୟ ତାଙ୍କ ଜୀବନରେ ସେ ପାଇଥିଲେ, ସେଟା ହେଲା ମନ ପରିବର୍ତ୍ତନର ଫଳ, ଯାହାକି ପରିତ୍ରାଣ। ବୁଝିପାରୁଛ? That is the real success in human life. ଆମେ ଯଦି ସାରା ଜଗତ, ପ୍ରିୟ ପିଲାମାନେ, ସାରା ଜଗତକୁ ଲାଭ କରିବା, no doubt we wish that you become a collector, we wish that you become a doctor, we wish that you become an engineer, but primarily, ପ୍ରାଥମିକ ପ୍ରଥମ ଆବଶ୍ୟକତା, ଜୀବନର ପ୍ରଥମ ପଦକ୍ଷେପ, ଗୋଟେ ସଫଳ ଅନନ୍ତକାଳୀନ ସଫଳତାର ଜୀବନ ଆରମ୍ଭ କରିବାର ହେଉଛି, please turn from your sin towards God. ତୁମର ପାପର ଜୀବନକୁ ଛାଡ଼ି ଈଶ୍ୱରଙ୍କ ନିକଟକୁ ଫେର ଆଉ କୁହ, ପ୍ରଭୁ, ମୁଁ ଏ ସତ୍ୟତାକୁ ଜାଣିନଥିଲି, ଆଜି ମୁଁ ପାପରୁ ଫେରି ତୁମକୁ ମୋର ପାପ କ୍ଷମା ମାଗି ଆଜି ଏକ ନୂଆ ଜୀବନ କାଟିବା ଆରମ୍ଭ କରୁଛି। ସେତେ ହଁ କି ନାହିଁ? ଏ ଧନୀ ଲୋକ ଜାଣିଥିଲା, ନଲେଜ ଥିଲା, କିନ୍ତୁ ସେ ତାହାକୁ ଅନୁଭୂତିରେ ପରିଣତ କରିପାରିଲା ନାହିଁ। ହୁଏତ ସେ ଭାବିଲା, ଆହୁରି ଚାନ୍ସ ମିଳିଯିବ ମତେ, ଆହୁରି କେତେ ଦିନ ବଞ୍ଚିଯିବି, ଆହୁରି ପରେ ମୁଁ ମନ ଫେରଣ କରିବି, କେତେ ଦିନ ଆହୁରି ଟିକେ ପାପ ଜୀବନ ବଞ୍ଚିଦେବି, ଆଉ ତାପରେ ଫେରିଯିବି। ପ୍ରିୟମାନେ, ଜୀବନ ଅନିଶ୍ଚିତ। ଆଜି ବଞ୍ଚିଛୁ, କାଲିକୁ ନାହିଁ। ଗତ ମାସରେ ହଠାତ୍ ବାଇକରେ ଯାଉଥିଲା ଆମର ୟୁର ଝିଅ ଗୋଟେ, କୋଟଗଡ଼ ଫୁଲବାଣୀର ଝିଅ, ଆଉ ସେ ବିଏସସି ନର୍ସିଂ କରୁଥିଲା। ସେ ଛୁଟି ହେଲା ବୋଲି ଘରକୁ ଫେରୁଥିଲା ବାଇକରେ ତା ଭାଇ ସହିତ, ଆଉ ଆକ୍ସିଡେଣ୍ଟ ହେଲା, ସ୍ପଟ। ଆଉ ଘରକୁ କଣ ନେଇକି ଜଣେ ଝିଅ ତାର ଡାଏରୀରେ ସେ ପ୍ରତିଦିନ ସୁସମାଚାର, ସେ ଗୋଟେ କ୍ୟାମ୍ପରେ ଯାଉଥିଲା, ଶୁଣୁଥିଲା। ଆଉ ସେ ନିଷ୍ପତ୍ତି ନେବା ପାଇଁ ଯେତେବେଳେ ଇଚ୍ଛା କରୁଥିଲା, ସେ କହୁଥିଲା, "ଆଜି ନୁହେଁ ପ୍ରଭୁ, କାଲି। Not today but tomorrow." ଏମିତି 3 ଦିନ ଗଲା। ଫୋର୍ଥ ଡେରେ ଯେତେବେଳେ ସେ ଯାଉଛି, ହଠାତ୍ ସେ ଆକ୍ସିଡେଣ୍ଟ ହେଇକି ମରିଯାଉଛି। ଆଉ ତାପରେ ତାର ଡାଏରୀ ଖୋଲା ଅଛି ଆଉ ସେଠି ଲେଖା ହେଇଛି, "Not today but tomorrow." ଆଉ tomorrow never came in her life. ତା ଜୀବନରେ ଆଉ ଟୁମାରୋ ଆସିଲା ନାହିଁ। ନିଷ୍ପତ୍ତି ସେଟା ପାଇଁ ବାଇବେଲ ଲେଖାଯାଇଛି, ଆଜି ହିଁ ପରିତ୍ରାଣର ଦିବସ। ବାଇବେଲ ଲେଖା ହେଇଛି, ଏବେ ହିଁ ପରିତ୍ରାଣର ସମୟ। Today is the day of salvation. Now is the time of salvation. Do not neglect your salvation. ଯଦି ଆମେ ସାଲଭେସନକୁ ଆକା ନେଗ୍ଲେକ୍ଟ କରିଦେଲୁ, then whole meaning of life, whole purpose of life is gone. You become a total man of failure, total woman of failure. Completely failure life ଆମେ ବଞ୍ଚୁଛୁ। ହୁଏତ ଚାକଚକ୍ୟ, ଧନ ସମ୍ପତ୍ତି, ପ୍ରତିପତ୍ତି, ଘର ଦ୍ୱାର, ବଙ୍ଗଳା ବାଡ଼ି, you will get everything. But the most needed thing, ସବୁଠୁ ବେଶୀ ଆବଶ୍ୟକ ଜିନିଷ ହେଉଛି ଆମ ଜୀବନର ପରିତ୍ରାଣ। ଯଦି ଆମେ ଉଦ୍ଧାର ପାଇନୁ, ତାହେଲେ ଏ ସବୁ ବିଷୟ କିଛି ଲାଭ। ଆମେ ଯଦି ସମଗ୍ର ଜଗତ ଲାଭ କରିବୁ ଆଉ ଆମର ପ୍ରାଣକୁ ଯଦି ବିନଷ୍ଟ ହେବାକୁ ଛାଡ଼ିଦେବୁ, is it a wise decision? ଏଟା ଏକ ବୁଦ୍ଧିର ନିଷ୍ପତ୍ତି ହେବ କି? କେବେ ନୁହଁ, କେବେ ନୁହଁ। ତେଣୁ ମୁଁ ଆଜି ଆହ୍ୱାନ କରିବି ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେ କେବେ ବି ପ୍ରଭୁ ଯୀଶୁଙ୍କୁ ନିଜର ପାପ ପାଇଁ ଅନୁତାପ କରିକରି କ୍ଷମା ମାଗିନୁ ଆଉ ପରିତ୍ରାଣର ଅନୁଭୂତି ପାଇନୁ ଏବଂ ଉଦ୍ଧାରର ପଥରେ ଆମେ ପ୍ରବେଶ କରିନୁ, ତାହେଲେ ଆଜି ଏଇ ସମୟ ନେବା, because life has no certainty. ଜୀବନର କୌଣସି ନିଶ୍ଚିତତା ନାହିଁ। ଆଉ କିଛି ଦିନ ପ୍ରଭୁ ହୁଏତ ଆମକୁ ମିଳି ନପାରେ, ଆମକୁ ମିଳି ନପାରେ। ଜଣେ ପୁଅ ସେମିତି କହିଲା, "Will you give me time?" ଈଶ୍ୱର ପଚାରୁଛନ୍ତି, "Will you give me time?" ସେ ଈଶ୍ୱର କହୁଛି, "No God, I don't have time." ଏମିତି କେତେ ଦିନ ଗଲା ପରେ ପ୍ରଭୁ ତାକୁ ତାପରେ କହୁଛନ୍ତି, "Will you give me time or shall I stop your time?" ତୁଇ ସମୟ ଦେବୁ କି ତୋର ସମୟ ପାକା ମୁଇଁ ବନ୍ଦ କରିଦେବି? ମୋ ଜୀବନର ନିୟନ୍ତ୍ରଣ କାହା ପାଖରେ? ଈଶ୍ୱରଙ୍କର ପାଖରେ। ଈଶ୍ୱର ମୋତେ ଅନୁଗ୍ରହ ଦଉଛନ୍ତି, ସମୟ ଦଉଛନ୍ତି, ସୁଯୋଗ ଦଉଛନ୍ତି। ଦେନା ସାର୍ ଯେମିତି କହୁଥିଲେ ଯେ ଆମେ ବାଇ ଆକ୍ସିଡେଣ୍ଟ ଏଠି ପହଞ୍ଚିନୁ। God has a plan. God has called you here. ଆଉ ଈଶ୍ୱର ମତେ ଏଠିକୁ ଆଣିଲେ ଆଉ ଈଶ୍ୱର ଏବେ ତୁମକୁ କଥା କହୁଛନ୍ତି ଆଉ ଈଶ୍ୱର ତୁମ ମନ ଭିତରେ କାର୍ଯ୍ୟ କରୁଛନ୍ତି। ମନକୁ ସେ ଧନୀ ଲୋକ ପରି ଆମେ କଠୋର କରିବା ନାହିଁ। ଆଜି ହିଁ ଆମର ମନକୁ ଖୋଲିକି କହିବା କି ଈଶ୍ୱର କହୁଛନ୍ତି ଯେ ଆମେ ଦ୍ୱାର ନିକଟ ଠିଆ ହେଇ ଯିଏ ଖୋଲିଦେବ। ଈଶ୍ୱର ଜବରଦସ୍ତି କରନ୍ତି ନାହିଁ। If you open your heart, ତମେ ଯଦି ଖୋଲିବ ହୃଦୟ, ତମ ହୃଦୟ ଭିତରକୁ ଆସିବେ and He will clean your heart. ତମ ହୃଦୟକୁ ସଫା କରିବେ, ପାପରୁ ମୁକ୍ତ କରିବେ, ଏକ ନୂଆ ଜୀବନ ଦେବେ, ଏକ ସୁନ୍ଦର ଜୀବନ ଦେବେ, ଯୋଉ ଜୀବନ କି ତୁମେ ଉପଭୋଗ କରିବ, ସଫଳତାର ଜୀବନ ଭାବରେ ବଞ୍ଚିବ। ଆଉ ଗୋଟେ ଦିନ ଏ ଜଗତରେ ସଫଳ ଜୀବନ କାଟୁ କାଟୁ ଆମେ ଅନନ୍ତକାଳୀନ ସଫଳତା ମଧ୍ୟକୁ, ଅର୍ଥାତ୍ ସ୍ୱର୍ଗ ମଧ୍ୟକୁ ପ୍ରବେଶ କରିବା। Oh, what a day that will be! ଯୋଉଟା ଜେନା ଭାଇ ବି କହୁଥିଲେ ଯେ ଏଇଠି ଆମକୁ ଫ୍ରେସର୍ସ ଗେଟ୍ ଟୁଗେଦର ସ୍ୱାଗତ କରାହେଇଛି। ଗୋଟେ ସମୟ ଆସୁଛି, କୋଉଠି? ସ୍ୱର୍ଗରେ ଆମକୁ ସ୍ୱାଗତ କରାହବ। ଜାଣିଛ ନା, ଯଦି ଜଣେ ମନ ଫେରାଏ ଗୋଟେ ପାପୀ, ତାହେଲେ ସ୍ୱର୍ଗରେ ଖୁସି ହୁଏ, ଆନନ୍ଦ ହୁଏ, ଭୋଜି ଭାତ ହୁଏ, ନାଇଁ କି? There is rejoice in heaven. ଗୋଟେ ପାପୀ ମନ ଫେରାଇଲେ ସ୍ୱର୍ଗରେ ଆନନ୍ଦ ହୁଏ। ମଣିଷ ମଙ୍ଗଳ ଗ୍ରହକୁ ଗଲେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଚାଲିଲା ବୋଲିକିରି ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ଏଠି ମନୁଷ୍ୟ ପୁଣି ବଡ଼ ବିଷୟ ଗୋଟେ ଡିସ୍କଭର କରିଦେଲା, ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। କିନ୍ତୁ ସ୍ୱର୍ଗରେ ତମର ଭଳି ମୋର ଭଳି ଗୋଟେ ଅତି ନିପଟ ମୂର୍ଖ ଗଧ ବୋଲି କହିଲେ ବି ଚଳିବ, ନାଇଁ କି? ଆମର ଓଡ଼ିଆ ଭାଷାରେ ମାନେ କିଛି ନ ବୁଝିବା ଲୋକ ଆଉ ଏତେ ବଡ଼ ପାପୀ ଆମେ, ଆମକୁ ସେ ଜଗିଛନ୍ତି କେବେ ମନ ପରିବର୍ତ୍ତନ କରିବୁ ତୁଇ ଆଉ ଆମେ ସ୍ୱର୍ଗରେ ଆନନ୍ଦ କରିବୁ। What a privilege for us. ଏଭଳିଆ ପରିତ୍ରାଣକୁ ଆମେ ଅବହେଳା କରିବା? Should we neglect this salvation? ଗୋଟେ ବିଶ୍ୱାସର ପ୍ରାର୍ଥନା ଆମର ଜୀବନକୁ ବଦଳାଇ ପାରେ। Shall we pray? ଆମେ ପ୍ରାର୍ଥନା କରିବା। ଯେଉଁମାନଙ୍କୁ ପ୍ରଭୁ କଥା କହୁଛନ୍ତି, ମୋର ପ୍ରିୟ ଭାଇ ଓ ମୋର ପ୍ରିୟ ଭଉଣୀମାନେ, ଯଦି ଈଶ୍ୱର ତୁମକୁ ଆହ୍ୱାନ କରୁଛନ୍ତି ଏ ସମୟରେ, ହୁଏତ ତୁମେ ସଫଳତାର ଜୀବନ ଏ ପ୍ରକାର ବୋଲିକି ଆମେ ଚିନ୍ତା କରୁଥିଲୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଆମକୁ ବୁଝେଇଦେଲେ, ଅନନ୍ତକାଳୀନ ସଫଳତା, ପାପରୁ ଫେରିବା, ପରିତ୍ରାଣ ପାଇବା, ତାହା ହିଁ ବାସ୍ତବ ସଫଳତା ଅଟେ।
ତାହା ହିଁ ବାସ୍ତବରେ ଜୀବନର ମୂଳ ଉଦ୍ଦେଶ୍ୟ ଅଟେ, ପ୍ରିୟମାନେ।